ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ପ୍ରାୟ 7 କିଲୋମିଟର ଦୂରରେ ଗୋଟିଏ ଛୋଟିଆ ଗାଁ, ଯାହାର ନାମ ହେଉଛି ନଈ ଗୋପାଳପୁର। ସମସ୍ତେ ସେ ଗାଁକୁ ଚକୁଳିଆ ଗାଁ ନାମରେ ଜାଣନ୍ତି। ସେହି ଗାଁରେ କାର୍ତ୍ତିକ ଦାସ ନାମରେ ଜଣେ ବ୍ୟକ୍ତି ରହୁଥିଲେ। କାର୍ତ୍ତିକଙ୍କ ପରିବାର କହିଲେ ବାପା, ମା ଓ ତାଙ୍କ ଜେଜେମା। ତାଙ୍କ ପରିବାରର ସମସ୍ତ ବ୍ୟକ୍ତି ଭଗବାନ କୃଷ୍ଣଙ୍କ ପ୍ରେମରେ ପାଗଳ। କାର୍ତ୍ତିକ ବି ଛୋଟବେଳୁ ଭଗବାନ ଗୋପାଳଙ୍କୁ ବହୁତ ଭଲ ପାଆନ୍ତି। କାର୍ତ୍ତିକ 20 ବର୍ଷର ହୋଇଥାନ୍ତି। ହଠାତ୍ ରାତିରେ ଶୋଇଲା ବେଳେ ମନସ୍ଥ କଲେ ଟିକେ କାଳିଆକୁ ଦେଖି ଆସିବା ପାଇଁ ଆଉ ଆନନ୍ଦ ବଜାରକୁ ଯାଇ ପେଟ ପୂରା ଅଭଡ଼ା ଖାଇ ଆସିବା ପାଇଁ। ତେଣୁ ତା ପରଦିନ ସକାଳୁ ଉଠି ଗୋଟେ ସାଇକେଲ ଧରି ବାହାରି ପଡ଼ିଲେ ବସଷ୍ଟାଣ୍ଡ ଅଭିମୁଖେ। ବାହାରିଲା ବେଳକୁ ଦେଖିଲେ ତାଙ୍କ ଜେଜେମା ଦୁଆର ମୁହଁରେ ବସି ହରିନାମ ଜପୁଛନ୍ତି। କାର୍ତ୍ତିକ କହିଲେ, ଜେଜେମା, ମୁଁ ଯାଉଛି ଟିକେ ଜଗାକୁ ଦର୍ଶନ କରି ଆସିବି। ଏକଥା ଶୁଣି ଜେଜେମା କହିଲେ, ଆରେ ବାପା, ଏକା ଯିବୁ? ହଁ ଜେଜେମା, ମୋ ମନ କହୁଛି ଟିକେ କାଳିଆକୁ ଦେଖି ଆସିବା ପାଇଁ। ଏକା କ'ଣ କହୁଛୁ ଯେ? କଳା ଠାକୁର ପରା ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ମୋ ସାଙ୍ଗରେ ସବୁବେଳେ କଳା ଠାକୁର ଅଛନ୍ତି, ତୁ ଜମା ବ୍ୟସ୍ତ ହନା। ଏକଥା କହି କାର୍ତ୍ତିକ ଯାଇ ପହଞ୍ଚିଲେ ବାଲେଶ୍ୱର ବସଷ୍ଟାଣ୍ଡରେ। ତାପରେ ଏକ ବସ୍ ଯୋଗେ କାର୍ତ୍ତିକ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ସେଠାରେ ପହଞ୍ଚୁ ପହଞ୍ଚୁ ଦିନ 12ଟା ବାଜି ଯାଇଥାଏ। ସେଠାରେ ଜଗା ଦର୍ଶନ କରି ଆନନ୍ଦ ବଜାରରେ ଅବଢ଼ା ଖାଇ ଘରକୁ ଫେରିଲା ବେଳକୁ ସନ୍ଧ୍ୟା 5ଟା ହୋଇଯାଇଥାଏ। ଘରକୁ ଫେରିବା ସମୟରେ କିଛି ଲୋକ ହରିନାମ କୀର୍ତ୍ତନ କରୁଥିଲେ। କାର୍ତ୍ତିକ ତ ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ଭକ୍ତିରେ ପାଗଳ। ସେ ଭଜନ କୀର୍ତ୍ତନ ଶୁଣି ଆଉ ରହିପାରିଲେନି। ସେ ଲୋକମାନଙ୍କ ସହିତ ଭଜନ କୀର୍ତ୍ତନରେ ହଜିଗଲେ। ଏମିତି କୀର୍ତ୍ତନ କରୁ କରୁ ପ୍ରାୟ ରାତି 9ଟା ବାଜି ଯାଇଥିଲା। ସେ ଚିନ୍ତା କଲେ ଘରକୁ ଯିବା ପାଇଁ। କିନ୍ତୁ ଯେତେବେଳେ ବସଷ୍ଟାଣ୍ଡ ପାଖକୁ ଆସି ଦେଖିଲେ ବାଲେଶ୍ୱର ଯିବା ପାଇଁ କୌଣସି ବସ୍ ନାହିଁ। କାର୍ତ୍ତିକ ଚିନ୍ତା କଲେ, ବସ୍ ତ ନାହିଁ, ମୁଁ ଯାଉଛି ମୋ ପ୍ରଭୁଙ୍କ ପାଖରେ ରହିଯିବି। ମୋ ପ୍ରଭୁଙ୍କ ସିଂହଦ୍ୱାର ଆଗରେ ରାତି ବିତେଇ ଦେବି। କାର୍ତ୍ତିକ ଯାଇ ଏକ ବୃକ୍ଷ ମୂଳରେ ଗାମୁଛା ପାରି ବିଶ୍ରାମ କଲେ। ସେଇ ସିଂହଦ୍ୱାର ଆଗରେ ଗାମୁଛା ପାରି ବିଶ୍ରାମ ନେଲେ। ହେଲେ ଏମିତି ରାତି ପ୍ରାୟ 1 ବାଜିଗଲାଣି। କାର୍ତ୍ତିକଙ୍କୁ ଭଲ ଭାବରେ ନିଦ ଲାଗୁନଥାଏ। ସେ ସିନା ପ୍ରଭୁଙ୍କ ସିଂହଦ୍ୱାର ନିକଟରେ ଅଛନ୍ତି, ହେଲେ ତାଙ୍କ ମନରେ ଟିକେ ଭୟ ରହିଥାଏ। କାର୍ତ୍ତିକ ମନେ ମନେ ଅଭିମାନରେ କହୁଥାନ୍ତି, ତୁ ଜଗା ରକ୍ତ ସିଂହାସନରେ ବସି ଆରାମ କରୁଛୁ, ଆଉ ମୁଁ ଏଠି ଏକା ବସିଛି। ଏମିତି ଭଗବାନଙ୍କୁ ମନେ ମନେ କହୁଥାନ୍ତି କାର୍ତ୍ତିକ। ହଠାତ୍ ତାଙ୍କ ପଛପଟୁ ଜଣେ ବ୍ୟକ୍ତି ଧଳା ଧୋତି ପିନ୍ଧି ତାଙ୍କ ପାଖକୁ ଆସୁଛନ୍ତି। ସେ ବ୍ୟକ୍ତି ଆସି କାର୍ତ୍ତିକଙ୍କୁ ପଚାରିଲେ, ତୁମେ କିଏ ବାବା? ଏଠି କ'ଣ କରୁଛ? ଏତେ ରାତି ହେଲାଣି, ଏକା ବସିଛ? ଏହା ଶୁଣି କାର୍ତ୍ତିକ ସବୁ କଥା କହିଲେ। ତାପରେ ସେ ବ୍ୟକ୍ତି ଜଣକ କହିଲେ, ହଉ, ମନ ଦୁଃଖ କରନି। ସକାଳ 5ଟାରେ ଗୋଟିଏ ବସ୍ ଅଛି, ତୁମେ ସେଥିରେ ଚାଲିଯିବ। ଏମିତି ଦୁଇ ଜଣ ମୋ ପ୍ରଭୁ କଳା ଠାକୁରଙ୍କ ବିଷୟରେ ଆଲୋଚନା କଲେ। ପ୍ରଭୁଙ୍କ ପ୍ରେମରେ ବାଇ ହୋଇ ଦୁଇ ଜଣ କଥା ଆଲୋଚନା କରୁ କରୁ କାର୍ତ୍ତିକଙ୍କୁ ନିଦ ଲାଗିଗଲା ଆଉ ସେ ଶୋଇପଡ଼ିଲେ। ସକାଳୁ ଉଠିଲା ବେଳକୁ ସେ ବ୍ୟକ୍ତି ଆଉ ନାହାନ୍ତି। କାର୍ତ୍ତିକ ଚିନ୍ତା କଲେ, ରାତି ପ୍ରାୟ 4ଟା ହୋଇଛି, ସେ ବ୍ୟକ୍ତି ଜଣକ କୁଆଡ଼େ ଗଲେ? ଏପାଟେ ତାଙ୍କ ବସ୍ ଯିବାର ସମୟ ହୋଇ ଆସୁଥାଏ। ସେଥିପାଇଁ କାର୍ତ୍ତିକ ଆଉ ବେଶୀ ଚିନ୍ତା ନକରି ବସ୍ ଯୋଗେ ଘରକୁ ପଳାଇଲେ। ଆଉ ଘରେ ପହଞ୍ଚି ତାଙ୍କ ଜେଜେମାକୁ ସବୁ କଥା କହିଲେ। ଜେଜେମା ସବୁ କଥା ଶୁଣି ଟିକେ ମୁରୁକି ହସିଦେଲେ ଆଉ କହିବାକୁ ଲାଗିଲେ, ଆରେ ପାଗଳା, ସେ ପରା ପ୍ରଭୁ ଜଗତର ନାଥ ଜଗନ୍ନାଥ। ତୁ ତାକୁ ଚିହ୍ନି ପାରିଲୁ ନାହିଁ? ତୋର କି ଭାଗ୍ୟ, ପ୍ରଭୁଙ୍କୁ ନିଜ ଆଖିରେ ଦେଖିଲୁ। ହେ କାଳିଆ, ମୋ ନାତି ଟୋକାକୁ ତୁ ସବୁବେଳେ ଏମିତି ଘଣ୍ଟ ଘୋଡ଼ାଇ ରଖିଥିବୁ ରେ କାଳିଆ। ଜେଜେମା ଠାରୁ କାର୍ତ୍ତିକ ଏକଥା ଶୁଣି ନିଜକୁ ବିଶ୍ୱାସ କରିପାରୁନଥାନ୍ତି। ସତରେ ସେ ଲୀଳାମୟଙ୍କ କେତେ ଯେ ରୂପ!
ତାହା କେହି ବର୍ଣ୍ଣନା କରିପାରିବେ ନାହିଁ। ହଁ ବନ୍ଧୁମାନେ, କଳା ଠାକୁର କେଉଁ ରୂପରେ କେତେବେଳେ ଦର୍ଶନ ଦେଇଦେବେ ତାହା କେହି ଜାଣିନାହାନ୍ତି। ଆପଣ ଯଦି ମନ ପ୍ରାଣ ଦେଇ ପ୍ରଭୁଙ୍କୁ ନିତି ଡାକୁଥିବେ ନା, ତେବେ ମୋ ପ୍ରଭୁ ସର୍ବଦା ଆପଣଙ୍କ କଣ୍ଠରେ ବିଜୟମାନ ରହିବେ। ହଁ ବନ୍ଧୁମାନେ, ଯଦି ଏହି ସତ କାହାଣୀଟି ଭଲ ଲାଗିଛି ଆଉ ଆପଣ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଜଗନ୍ନାଥଙ୍କ ଅନୁଭୂତି ଦେଖିପାରିବେ। ଆଉ ସର୍ବଶେଷରେ ମନ ଖୋଲି କୁହନ୍ତୁ, ଜୟ ଜଗନ୍ନାଥ।